ଆଜି ସହିଦ ଖଗେନ୍ଦ୍ର ମହାପାତ୍ରଙ୍କ ସ୍ମୃତିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା ଗୋଡ଼ଭଗା ଗାଁରେ, ଆପଣ ପହଞ୍ଚିଛନ୍।
ଯେନ୍ ଜାଗାରେ ଆମେ ଏଠାନେ ଅଛୁ, ଗୋଟେ ଶହୀଦ ମାଟିର ଗାଁ ଏଇଟା, ଯେନ୍ ଜାଗାରେ ଖଗେନ୍ଦ୍ର ମହାପାତ୍ର ଭଳିଆ ଜଣେ ଯବାନ ଶହୀଦ ହେଇଥିଲେ, ସେ ମାଟିରେ ଆଇଛେ। ମୁଇଁ ତ ନିଜକେ ନିଜ ଗର୍ବିତ ମନେ କରୁଛେ ଯେ ଏନ୍ତା ଗୋଟେ ମାଟିରେ ଆଜ ଆମେ ପହଞ୍ଚିଛୁ। ଆଉ ସେ ଜାଗାରେ ଖଗେନ୍ଦ୍ର ମହାପାତ୍ରଙ୍କର ନାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଟା ଆହୁରି ସ୍ମରଣୀୟ କରିଦେଉଛେ। ତ ଖଗେନ୍ଦ୍ର ମହାପାତ୍ରଙ୍କର ଲାଗି ଯାହା କହିଲେ ବି ତ ଆମର କମ୍ ପଡ଼ିଯିବା, କିନ୍ତୁ ତାଙ୍କ ସେ ସବୁଦିନ ଗୋଟେ ପୂଜା ପାଉଥିବେ ଯେନ୍ତା, ତାଙ୍କର ଲାଗି ଆଜି ଲୋକ ମାନେ ଗାଁରେ ଯେନ୍ତା ଆମର ଡିମାଣ୍ଡ କଲେ ଯୁବକ ଭାଇମାନେ, ବହୁତ ଭଲ ଜିନିଷଟେ କହିଲେ ଯେ ଖଗେନ୍ଦ୍ର ମହାପାତ୍ରଙ୍କର ଗୋଟେ ଷ୍ଟାଚୁ ଏଇ ଜାଗାରେ ନିର୍ମାଣ ହେବାର ଜରୁରୀ ଅଛି। ନିଶ୍ଚିତ ରୂପରେ ଆମେ ଖଗେନ୍ଦ୍ର ମହାପାତ୍ରଙ୍କ ଷ୍ଟାଚୁ ନିର୍ମାଣ କରୁଛୁ। ବହୁତ ଜଲ୍ଦି ଏ ମାସେ 2 ମାସ ଭିତରେ ତାଙ୍କର ସେ ଷ୍ଟାଚୁର ବି ଉନ୍ମୋଚନ କରାଯିବ। ବାସୁ ଭାଇ, କାଣା ଗଦାଟେ ଧରଲା ଧରିଛ? ହଁ, ଖେଲବେ ଖେଲବେ ବାସୁ ଭାଇ।
ସହିଦ ଖଗେନ୍ଦ୍ର ମହାପାତ୍ରଙ୍କର ମେମୋରିଆଲରେ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଆଜି ଜିଲ୍ଲାର ପ୍ରଭାରୀ ଭାରତୀୟ ଜନତା ପାର୍ଟିର ବାସୁ ଭାଇ ଏନୁ ଉପସ୍ଥିତ ଅଛନ୍। ମୋର୍ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ SC ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ ମିଲନ ଅଛନ୍, ନରେଶ ଭାଇ ଜିଲ୍ଲା କମିଟିର ସେକ୍ରେଟାରୀ ତଥା ଆମର ଏ ଅଞ୍ଚଳର ବୁଦ୍ଧିଜୀବୀ, ମୋର ସାମ୍ନାରେ ଥିବାର ଖେଳାଳି ବନ୍ଧୁଗଣ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ମୋର ଏକଲା ଆସିବା ଏ ଜାଗାରେ ଥିଲା, ବାକି ମୋର ସୌଭାଗ୍ୟ, ମୋର ଯେତେବେଳେ ଲେଟ୍ ହେଲା, ମୁଇଁ ରାୟପୁରରୁ ଫେରିଛେ ଡାଇରେକ୍ଟ ସିଧା ଆପଣଙ୍କର ଏ ଜାଗାକେ। ତ ମୋତେ ମୁଁ ପାଇଲି ଆଉ ବାସୁ ଭାଇ ବି। ମୁଁ କହିଲି ଚାଲ, ତିନି ଜଣ ଗେଷ୍ଟ ହେଇକରି ସେମିତି ଯିବା ଚାଲ। କମ୍ ସେ କମ୍ ଆମର ସମସ୍ତଙ୍କର କର୍ତ୍ତବ୍ୟ ଗୋଟେ ପ୍ରଭାରୀ ହିସାବରେ ସେ ଜିଲ୍ଲାର କେନ୍ତା କରି ଉନ୍ନତି ହେବା ତାର ଉପରେ ଗୁରୁତ୍ୱ ଦେଉଛନ୍। ଆଉ ଯେହେତୁ ଏଇଟା ଗୋଟେ ଆମର ଅଞ୍ଚଳ ଗୋଟେ ରିଜର୍ଭ କାଟାଗୋରୀର ସେଇଟା ନିର୍ବାଚନ ମଣ୍ଡଳୀ, ଆଉ ସେଥିରେ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ମିଲନ ଦା ଅଛନ୍, ତାଙ୍କର ବି କର୍ତ୍ତବ୍ୟ ଯେନ୍ତା ଆମର ଏ ଅଞ୍ଚଳର ବିକାଶ କେନ୍ତା ହେବା ସେ ବି ଲାଗିଛନ୍। ସମସ୍ତଙ୍କର ଆମର କର୍ତ୍ତବ୍ୟ, ଯେହେତୁ ଆମେ ତିନି ଜଣ ଗଲେ ଆହୁରି ବେଟର ହେଇପାରବା ବୋଲିକରି ତାଙ୍କୁ ବି ସାଙ୍ଗେ ନେଇକରି ଆସିଲି। ଆମର ଯେ ଆମେ ଯେନ୍ ଜିନିଷ ମାନେ ଅଧୁରା ଥିବା, ନିଶ୍ଚିତ ରୂପରେ ସେଟାକେ ଆଗାମୀ ଦିନରେ ସମସ୍ତେ ମିଳିତ ଉଦ୍ୟମ କରିକରି ଏ ଅଞ୍ଚଳର ବିକାଶ କରିମୁ। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ଏତେ ଉତ୍ସାହ ସହିତ ଆମକୁ ମାନଙ୍କୁ ଏখানে ସ୍ୱାଗତ କଲେ। ତାର ସାଙ୍ଗେ ମ୍ୟାଚ୍ ସରି ସାରିଛେ, ସରିଲା ପରେ ବି ଆପଣମାନେ ଟାକି ରହିଲେ, ସେଥିଲାଗି ବିଶେଷ ବିଶେଷ ଧନ୍ୟବାଦ।
ଆମର ସହିଦ ଖଗେନ୍ଦ୍ର ମହାପାତ୍ରକେ ଶ୍ମଶାନ ଘାଟରେ ଗାଁ ର ବନର ଦେଇଥିଲେ, ଆଉ ସେ ଉପଲବ୍ଧିଟା ଆମର ଗାଁର ସମସ୍ତେ ମାନେ ଫିଲ୍ କରୁଛନ୍ ସେ ଜିନିଷଟା। ଆଉ ଆମେ ସେଥିଲାଗି ଆମର ଗୋଡ଼ଭଗା ଗାଁରୁ ଆମେ ତାକୁ ଆଉ ଥରେ ଧନ୍ୟବାଦ ଦେଲୁ ସେ ଜିନିଷ ଲାଗି। আর ଆଜି ଖଗେନ୍ଦ୍ର ମହାପାତ୍ରର ସହିତ ତାର ପହଲା ତମରେ ଆମର ଟୁର୍ଣ୍ଣାମେଣ୍ଟରେ ଆସିକିରି ଦାଦା ଏତ୍କି ଟାଇମ୍ ବାହାର କରିକି ସିଧା ରାୟପୁର ଡାଇରେକ୍ଟ ଇନକେ ପହଞ୍ଚିଛନ୍। ଆଉ ତାର ସାଙ୍ଗେ ଆମର ଯେନ୍ ବିଶେଷ ଅତିଥି ମାନେ ଆସିଛନ୍, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ। ଖଗେନ୍ଦ୍ର ମହାପାତ୍ରର ଷ୍ଟାଚୁ ଲାଗି ଦାଦା ଅଲରେଡି ଅର୍ଡର ଦେଇଦେଲେନ, ଖାଲି ଆମ ପ୍ରୋଗ୍ରାମ ସରିଲା ପରେ ଆଉ ବହୁତ ଜଲ୍ଦି ଆମେ ଖଗେନ୍ଦ୍ର ମହାପାତ୍ରର ଷ୍ଟାଚୁକୁ ଆମେ ଆମର ଗୋଡ଼ଭଗାରେ ଉନ୍ମୋଚନ କର୍ମା। ବହୁତ ବହୁତ ଧନ୍ୟବାଦ ଆମର ନ୍ୟାୟ ମହାନନ୍ଦ ସାହେବ।